ଗଞ୍ଜାମ ଗୋଳନ୍ଥରା ଥାନା ଗାନ୍ଧୀ କଲେଜରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ। ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 108 ଧାରାରେ ଆତ୍ମହତ୍ୟା ନିମନ୍ତେ ଉସ୍କାଇବାକୁ ନେଇ ମାମଲା ରୁଜୁ ହୋଇଛି। ଘଟଣାରେ ଗୋଳନ୍ଥରା ଥାନା ପୋଲିସ ମୃତ ଝିଅର ଗ୍ରାମ ବୁଗୁଡ଼ା ଥାନା କଳମ୍ବ ପଞ୍ଚାୟତର ଘୋଡ଼ାପଡ଼ାରେ ରହିଛି। ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ହୋଇଛି। ସୂଚନା ଅନୁଯାୟୀ ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲା ଛାତ୍ରୀ ଜଣଙ୍କୁ ପ୍ରେମ କରୁଥିଲେ। ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷର ପାଠ ପଢୁଥିଲେ। ଏ ମାମଲାରେ ସ୍ମୃତିଙ୍କ laptop, mobile phone, hostel CCTV କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ସ୍ମୃତିଙ୍କ ମାମୁଙ୍କ ଅଭିଯୋଗ କ୍ରମେ ହୋଇଛି ମାମଲା। ବିଶ୍ୱଜିତ ଜେନା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପଟେ ବିଶ୍ୱଜିତ ଜେନାଙ୍କ ସହ ତାଙ୍କ ଭାଣିଜୀଙ୍କର ସମ୍ପର୍କ ଥିବା କହିଛନ୍ତି ମୃତ ଛାତ୍ରୀଙ୍କ ମାମୁଁ। ମୃତକଙ୍କ ପରିବାର ଲୋକ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ବିଶ୍ୱଜିତ ଜେନା ବୋଲି ଯିଏକି ସେ କ୍ଲାସର ସେ ପିଲାକୁ ଭଲ ପାଉଥିଲା। ଆମେ ବି ସେ ପିଲା ସହିତ ବି କଥା ହେଲୁ ଡାଇରେକ୍ଟ। କହିଲେ ଯଦି ସେ ଝିଅଟା ଯଦି ତୋର ଯାହାକୁ ଭଲ ପାଉଥିଲୁ ସେ ଡେଥ୍ ହେଇଗଲା, ତାହେଲେ ତୁ କେମିତି ଆସିନୁ? ଆସିବା କଥା ସାଙ୍ଗେ ସାଙ୍ଗେ। ତୋର ଯଦି କିଛି ଇମୋସନାଲ ତ ଅଛି ତ ନିଶ୍ଚିତ ଭାବେ ତୁ ଆସିକି ପହଞ୍ଚିବା କଥା ନା। ଆମେ ଅପେକ୍ଷା କରୁଛୁ, ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରୁଛୁ। ଆମର ପୋଲିସକୁ ଆମେ ଅଭିଯୋଗ କରୁଛୁ ଯେ ତାର ଟୋଟାଲି କଲ୍ ରେକର୍ଡ ଯାଞ୍ଚ କରାଯାଉ। ପ୍ରକୃତ ତଥ୍ୟ ଆମକୁ ସାମ୍ନା ଜାଣିବା ଦରକାର ଯେ କଣ ହେଇଛି ପ୍ରକୃତରେ। ସେ ପ୍ରେମ, ଆମେ ସନ୍ଦେହ କରୁଛୁ ଯେ ପ୍ରେମ ବେପାରକୁ ନେଇକି ସେ ନିଶ୍ଚିତ ଭାବେ ଏ ପ୍ରକାର ପଦକ୍ଷେପ ନେଇଛି।
ପୋଲିସ ଯେକୌଣସି ତଥ୍ୟରେ ଗଲେ ବି, ଯେହେତୁ ମନ୍ତ୍ରୀ ରହୁଛନ୍ତି ସେ ଏରିଆରେ, ଗୋଳନ୍ଥରା ହେଉଛି ତା ଘର, ମନ୍ତ୍ରୀ ପ୍ରେସରରେ ଏ କେସ୍କୁ ଦବେଇ ଦିଆ ନଯାଉ କି ମନ୍ତ୍ରୀ କୌଣସି ଏକ ପ୍ରେସରରେ ପୋଲିସ ବାଟମଣା ନ ହେଇଯାଉ। ଏତିକି ମୋର ଏତିକି ଅନୁରୋଧ କି ମୋର ଏଇ ଭାଣିଜୀର କେସ୍କୁ ସିବିଆଇକୁ ଦିଆଯାଉ ସାର୍। ଏଇଭଳି ଖାଲି ମୋର ଗୋଟିଏ ଭାଣିଜୀ ପାଇଁ ନୁହଁ ସାର୍, ଏଇଭଳି ଝିଅ, ଏମିତିଆ ଛୋଟ ଛୋଟ ନିରୀହ ଝିଅ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ମିଛ ପ୍ରଲୋଭନ ପ୍ରସୟନ, ଯେଉଁ ଆଶା ଦେଇକି, ଯେଉଁ ୟୁଜ୍ କରିକି, ଯେଉଁ ମାରିକି ଟାଙ୍ଗି ଦେଉଛନ୍ତି ସାର୍, ଆଉ ଏଇଭଳି କିଏ ଆଉ ସେକେଣ୍ଡ ଶ୍ରୁତି କିଏ ନ ହଉ ସାର୍। ମୋର ଏତିକି ରିକ୍ୱେଷ୍ଟ ସାର୍, ଆଉ କିଛି ନାହିଁ।
ତା ପାଇଁ ହିଁ ହେଇଛି, କଣ ନା କିଛି ତାର ଆଉ କିଛି ନଥିଲା ଡିପ୍ରେସନ, ଓଭର ଥିଙ୍କିଙ୍ଗ କରିବାର। ତ ସେ ଦେଢ଼ ମାସ ହେଲା ରହୁଥିଲା ଓଭର ଥିଙ୍କିଙ୍ଗରେ। ମୁଁ ପଚାରି ବାରମ୍ବାର କଣ ହେଇଛି, କଣ ହେଇଛି, ହେଲେ ସେ କହିବାର ନାହିଁ। କାହାକୁ ବି କହିନି, କୋଉ ଫ୍ରେଣ୍ଡସକୁ ନାହିଁ, ଫ୍ୟାମିଲି ମେମ୍ବର କାହାକୁ ହେଲେ କହିନି। ତ ସେ ହଠାତ୍ ଏମିତି କଲା। ଯୋଉ ପ୍ରକାର ଦଣ୍ଡ, ସେ ଫାଶୀ ହଉ, ଯାହା ହଉଛି ହଉ, ଯୋଉ ପ୍ରକାର ଦଣ୍ଡ, ମୁଁ ଗୋଟେ ଜୀବନ ବଦଳରେ ଆଉ ଗୋଟେ ଜୀବନ ଯଦି ଯାଉଛି ବୋଲେ ଯାଉ, କିନ୍ତୁ ଦୋଷୀକୁ ଦଣ୍ଡ ମିଳୁ, ଆଉ କିଛି କହିବାର ନାହିଁ।
ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।